ନମସ୍କାର, ମୁଁ ଜ୍ୟୋତ୍ସ୍ନା। Welcome to my channel. ଆଜି ମୁଁ ଗୋଟିଏ ସିମ୍ପଲ୍ ରେସିପି ନେଇକି ଆସିଛି, ସିମ୍ପଲ୍ ଏବଂ ଟେଷ୍ଟି। ଚାଲନ୍ତୁ ତେବେ ଦେଖିବା ଏ ସିମ୍ପଲ୍ ରେସିପିରେ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ଅଧା କପ୍ ମଟରକୁ ବତୁରେଇ ସିଝେଇ ନେଇଛି। ଏଠି ପ୍ରାୟ 30 ଗ୍ରାମ ହେବ ପନିର ନେଇଛି। ଏହାକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ତ ଏଠି ଗୋଟିଏ ଆଳୁକୁ ମୁଁ ସିଝେଇ ନେଇଛି, ଗୋଟିଏ ଟମାଟୋ କାଟି ନେଇଛି, ଗୋଟିଏ ପିଆଜ କାଟିଛି ଆଉ କିଛି ଧନିଆ ପତ୍ର ନେଇଛି। ତ ମସଲାରେ କ'ଣ କ'ଣ ବ୍ୟବହାର ହେଇଛି ଦେଖନ୍ତୁ। ଏଠି ମୁଁ ଗୋଟିଏ ଛୋଟ ପିଆଜ ନେଇଛି, ଅଳ୍ପ କିଛି ଅଦା, ଗୋଟା ଜିରା, ଗୋଟିଏ କଞ୍ଚା ଲଙ୍କା ଏବଂ 6ରୁ 7 ପାଖୁଡ଼ା ରସୁଣ ନେଇଛି। ଏଠି ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ଏବେ ମସଲାକୁ ଆମେ ପେଷ୍ଟ କରି ଆଣିବା। ଦେଖନ୍ତୁ, ମସଲା ମୁଁ ଏବେ ବାଟି ଆଣିଛି। ଏବେ କରେଇକୁ ଗରମ କରିନେବା। ତାପରେ କିଛି ରିଫାଇନ୍ ତେଲ ପକାଇବା। ଏଠି ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ଆମେ ପନିରକୁ ଅଳ୍ପ ଭାଜି ନେବା। କରେଇଟି ଆମର ଗରମ ହେଇଗଲାଣି। ଏଠି ପନିରକୁ ଭାଜି ନେବା। ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ଦେଖନ୍ତୁ, ହାଲକା ଟିକେ ଫ୍ରାଏ କରିନେବା। ଆମର ଅଳ୍ପ ଟିକେ ଲାଲ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଆଣିବା। ଏବେ ଆଳୁକୁ ବି ଭାଜି ନେବା। ମୁଁ ମଟର ସାଥିରେ ଆଳୁକୁ ସିଝେଇ ନେଇଥିଲି। ଏବେ ହାଲକା ଭାଜି ନେବା। ଆଳୁକୁ ମଧ୍ୟ ହାଲକା ଭାଜି ନେବା, ଲାଲ ହେବା ପର୍ଯ୍ୟନ୍ତ, ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଆଳୁ ଆମର ଭଜା ହେଇଗଲାଣି। ଏବେ ଓହ୍ଲେଇ ଆଣିବା। ତ ଏହି ତେଲରେ ଆଉ 1 ଚାମଚ ମୁଁ ତେଲ ଦେଲି। ଏବେ କଟା ହେଇଥିବା ପିଆଜକୁ ଭାଜିବା। ଏଠି ମୁଁ ଗୋଟିଏ ପିଆଜ କାଟି ନେଇଛି, ଏହାକୁ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ତ ପିଆଜଟି ଆମର ଭାଜୁଛି, ଲାଲ ହେଇ ଆସିଲାଣି। ଏବେ ବିଲାତିକୁ ପକାଇଦେବା। ଏଠି ଛୋଟ ବିଲାତି ଗୋଟେ ନେଇଛି, ଛୋଟ ସାଇଜର ଗୋଟେ ବିଲାତିକୁ ମୁଁ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଠି ଆମେ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଛି। ତାପରେ ଭାଜି ନେବା। ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ମସଲାକୁ ପକାଇବା। ଏ ମସଲାକୁ ଆମେ ପକାଇଦେବା ଆଉ ଭଲ ଭାବରେ ତାକୁ ଭାଜି ନେବା। ତ ଏଠି କିଛି ଗୁଣ୍ଡ ମସଲା ପକାଇବା। ଏଠି ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ପକାଇଲି। ତାପରେ ଅଳ୍ପ ଟିକେ ପାଣି ଦେବା, ତଳେ ଲାଗିଯାଉଛି ଟିକେ ଟିକେ, ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ କଷି ନେବା। ଆପଣ ସହଜ ଉପାୟରେ ସିମ୍ପଲ୍ ଏବଂ ଟେଷ୍ଟି ତରକାରୀ କରିପାରିବେ। ଏଠି ମୁଁ ଅଧା ଚାମଚ ମିଟ୍ ମସଲାକୁ ପକାଇଦେଲି ଆଉ ଭଲ ଭାବରେ କଷି ନେଲି। ମସଲା ଆମର ହେଇ ଆସୁଛି, ତ ଅଳ୍ପ ଟିକେ ପାଣି ଦେବା।
ମସଲା ଆମର ହେଇ ଆସିଲାଣି, ଦେଖନ୍ତୁ। ତାପରେ ଆମେ ମଟର ସିଝାକୁ ପକାଇଦେବା ଆଉ ଭଲ ଭାବରେ କଷି ନେବା, କାରଣ ମଟର ଆମେ ଭଲସେ ସିଝେଇ ନେଇଛେ। ଆଉ ଆଳୁକୁ ମଧ୍ୟ ପକାଇ ନେବା ଆଉ ଭଲ ଭାବରେ କଷି ନେବା। ତାପରେ ପନିରକୁ ମଧ୍ୟ ପକାଇଦେବା। ଆଉ ଭଲ ଭାବରେ କଷି ନେବା। ଯେହେତୁ ଆମେ ଆଳୁ ମଟର ଆଗରୁ ସିଝେଇ ରଖିଛେ, ତ ବେଶୀ ସମୟ ସିଝେଇବାକୁ ପଡ଼ିବନି। କଷି ଦେଇ ଏଠି ଆମେ ପାଣି ଦେଇଦେବା। ଯେତିକି ଅନୁସାରେ ପାଣି ଦରକାର ସେତିକି ପାଣି ଦେଇଦେବା। ତାପରେ ପାଣିଟି ଫୁଟିଗଲା ପରେ ଆମେ ଅଧା ଚାମଚ ଗରମ ମସଲା ପକାଇଦେବା। ତ ତରକାରୀଟି ଆମର ରେଡ଼ି ହେଇଗଲାଣି। ଏବେ ତାପରେ ଧନିଆ ପତ୍ରକୁ ପକାଇଦେବା। ତ ଆଳୁ ମଟର ପନୀର ତରକାରୀ ଆମର ରେଡ଼ି ହେଇଗଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।